ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ସମଗ୍ର ସାହିତ୍ୟ କୃତି ପାଇଁ ଡକ୍ଟର ବ୍ରଜନାଥ ରଥଙ୍କୁ ମିଳିଲା 2012 ମସିହା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଏହି ପୁରସ୍କାର ତାଙ୍କୁ ଆନନ୍ଦ ଦେଇଛି। ଧ୍ୱନି ପ୍ରତିଧ୍ୱନିର ସ୍ୱନକ୍ଷତ୍ର ସମାରୋହ ଅନୁଷ୍ଠିତ। ଧ୍ୱନି ପ୍ରତିଧ୍ୱନି ସମ୍ମାନ ପାଇଲେ କଥାକାର ତରୁଣକାନ୍ତି ମିଶ୍ର। ବାଲେଶ୍ୱରରେ ଏବେ ନୂଆ କରି ଚଢ଼େଇ ବ୍ୟବସାୟୀଙ୍କ ପସରା ମିଳିଛି। ଗ୍ରାହକଙ୍କ ମନ ଲାଖିଛି ସେଇଠାରେ। ବାଲୁକା ଶିଳ୍ପୀ ଟୁନାଙ୍କ ହାତର କମାଲ, ଗଢ଼ିଲେ 20 ଫୁଟ ଉଚ୍ଚତାର ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 14 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
Shriman Plus 2 Science College, day cum residential, ଯେଉଁଠାରେ ରହିଛି ଉଚ୍ଚମାନର ଶିକ୍ଷା ପ୍ରଦାନର ବ୍ୟବସ୍ଥା, ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ଶିକ୍ଷା ପ୍ରଦାନ, ସିସି କ୍ୟାମେରା ଥିବା ଏସି କ୍ଲାସରୁମ୍, ଉନ୍ନତ ମାନର library, laboratory, reading room, canteen ଓ ମଲ୍ଟି ଜିମ୍ର ସୁବିଧା। ଦକ୍ଷ ପରିଚାଳନା ମଣ୍ଡଳୀ, ଅଭିଜ୍ଞ ଏବଂ ବରିଷ୍ଠ ଅଧ୍ୟକ୍ଷଙ୍କ ଦ୍ୱାରା ଏହା ପରିଚାଳିତ। ଶ୍ରୀମାନ Plus 2 Science College, the pathway to success. Contact: Shriman Plus 2 Science College, Rajabagicha, Baleswar. Phone 06782267161. Mobile 9337711888.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and
Odisha ସାହିତ୍ୟର ଏକ ବଳିଷ୍ଠ ମାଇଲଖୁଣ୍ଟ ହେଉଛନ୍ତି ଡକ୍ଟର ବ୍ରଜନାଥ ରଥ। ବୟସର ସାୟାହ୍ନରେ ତାଙ୍କୁ ମିଳିଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ପୁରସ୍କାର ବ୍ୟକ୍ତିର ସାଧନାକୁ ସ୍ୱୀକୃତି ପ୍ରଦାନ କରିଥାଏ ବୋଲି ସେ ବିଶ୍ୱାସ କରନ୍ତି।
ବାପା ବିଶ୍ୱନାଥ ରଥଙ୍କ ପ୍ରେରଣାରେ ଡକ୍ଟର ବ୍ରଜନାଥ ରଥ ଷଷ୍ଠ ଶ୍ରେଣୀରୁ କବିତା ଲେଖିବା ଆରମ୍ଭ କରିଥିଲେ। ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କର ପ୍ରଥମ କବିତା ଡଗର ପତ୍ରିକାରେ ପ୍ରକାଶ ପାଇଥିଲା। ଏହାପରେ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତାରେ ମୁଖ୍ୟତଃ ମାନବବାଦର କଥା ପ୍ରକାଶ ପାଇଥାଏ। ସେ 1983 ମସିହାରେ ତାଙ୍କର କବିତା ସଂକଳନ ମନର ମାନଚିତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ରଥ ସାହିତ୍ୟ ଭାରତୀ ପୁରସ୍କାର, ଟାଗୋର ସାହିତ୍ୟ ପୁରସ୍କାର, ବିଷୁବ ପୁରସ୍କାର ଇତ୍ୟାଦି ଅନେକ ପୁରସ୍କାର ଓ ସମ୍ମାନ ଲାଭ କରିଛନ୍ତି। ସେ ଅନେକ ବଡ଼ ବଡ଼ ପୁରସ୍କାର ପାଇଥିଲେ ମଧ୍ୟ ଏହି ପୁରସ୍କାର ତାଙ୍କ ପାଇଁ କିଛି କମ୍ ନୁହେଁ ବୋଲି ସେ କୁହନ୍ତି।
ଅନୁଭବ ଗୋଟେ ପୁରସ୍କାର, ଗୋଟେ ହେଉଛି ସ୍ୱୀକୃତି, ଏବଂ ସେଇ ସ୍ୱୀକୃତି ନଥିଲେ କୌଣସି ଶିଳ୍ପୀ, ସାହିତ୍ୟିକ, ଅଭିନେତା, ସଙ୍ଗୀତଜ୍ଞ, ଜଣେ କ୍ରୀଡ଼ାବିତ୍ ଯିଏ ବି ହେଉ, ସିଏ ତାର ଗୋଟେ ଏଟା ହେଉଛି ଆନନ୍ଦ। ପ୍ରଥମ କଥା ହେଲା, ମୁଁ ତ ଅନେକ ପୁରସ୍କାର ପାଇଛି। ଟାଗୋର ପୁରସ୍କାର ମଧ୍ୟ ମୋତେ 2 ବର୍ଷ ତଳେ ମିଳିଛି ଏବଂ ସାହିତ୍ୟ ଭାରତୀ ପୁରସ୍କାର ପାଇଛି, ବିଶ୍ୱ ପୁରସ୍କାର ପାଇଛି। ଆଉ ତେଣୁ ଇଏ ପୁରସ୍କାର ପଛରେ ଗୋଟେ କଥା ହେଉଛି ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଜାତିର ନମସ୍ୟ, ଯାହାଙ୍କର ଭାଗବତ ବର୍ତ୍ତମାନ ଘରେ ଘରେ ଆଜିକି ଶହ ଶହ ବର୍ଷ ହେଲା ପଢ଼ା ହେଉଛି। ସେ ହେଉଛନ୍ତି ଓଡ଼ିଆ ଜାତିର ଜଣେ ଅତି ବଡ଼ କବି। ତାଙ୍କ ନାମରେ ନାମିତ ଯେଉଁ ପୁରସ୍କାର, ସେ ମୋ ଭଳି ଜଣେ ସାଧାରଣ ସ୍ତରର କବିକୁ ମିଳିବା ଦ୍ୱାରା ମୁଁ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ଯେ ମୁଁ ସେଥିପାଇଁ ଗର୍ବିତ ଏବଂ ମୁଁ ଭାବୁଛି ଏ ପୁରସ୍କାର ମୋତେ ଆଉ ଯେତେ ବର୍ଷ ବଞ୍ଚିବି ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଭାଷା ପାଇଁ କିଛି କାମ କରିବା ପାଇଁ ପ୍ରେରଣା ଯୋଗାଇବ।
ପ୍ରତ୍ୟେକ ସାହିତ୍ୟିକ ସେମାନଙ୍କ ମାତୃଭାଷାରେ ଲେଖି ବଡ଼ ହୋଇଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ମାତୃଭାଷାକୁ ଧରି ରଖିବା ଉଚିତ।
ଆଉ ପୃଥିବୀରେ ଯେତେ ବଡ଼ ବଡ଼ ଲେଖକ ଅଛନ୍ତି, ସେମାନେ ନିଜ ମାତୃଭାଷାରେ ହିଁ ଲେଖିଛନ୍ତି। ବଡ଼ ବଡ଼ ଲେଖକମାନେ, ସେ ସେକ୍ସପିୟର ହୁଅନ୍ତୁ କି ଫକୀରମୋହନ ହୁଅନ୍ତୁ କି ରବୀନ୍ଦ୍ରନାଥ ହୁଅନ୍ତୁ କି ପ୍ରେମଚନ୍ଦ ହୁଅନ୍ତୁ କି ଟଲଷ୍ଟୟ ହୁଅନ୍ତୁ, ଏଇ ଯେଉଁମାନେ ମହାନ ଲେଖକ ସେମାନେ ତ ନିଜ ମାତୃଭାଷାରେ ଲେଖିକି ନାମ କରିଛନ୍ତି, ଅନ୍ୟ ଭାଷାରେ ନୁହେଁ।
ବର୍ତ୍ତମାନର ବାପା ମାଆମାନେ ପିଲାଙ୍କୁ ଇଂରାଜୀ ଓ ହିନ୍ଦୀରେ ଶିକ୍ଷା ଦିଅନ୍ତୁ। ଏଥିସହ ସେମାନେ ନିଜର ମାତୃଭାଷାକୁ ପୂର୍ଣ୍ଣ ଭାବରେ ଅବହେଳା କରନ୍ତୁ ନାହିଁ ବୋଲି ସେ କହିଛନ୍ତି।
ଆଉ ବାକି ଯେଉଁମାନେ, ମୋର ଅଭିଭାବକମାନଙ୍କ ଅନୁରୋଧ ଯେ ସେମାନେ ଇଂରାଜୀ ଭାଷା କି ହିନ୍ଦୀ ଭାଷା ପ୍ରତି ତାଙ୍କର ପିଲାମାନଙ୍କୁ ଆଗ୍ରହୀ କରାନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ତା ସହିତ ନିଜ ମାତୃଭାଷା, ମାତୃ ସାହିତ୍ୟ ପ୍ରତି ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କ ଭିତରେ ସେଇ ଯେଉଁ ଅନୁରାଗ ସୃଷ୍ଟି କରନ୍ତୁ।
ଶ୍ରୀଯୁକ୍ତ ରଥଙ୍କର ବର୍ତ୍ତମାନ ସୁଦ୍ଧା 16ଟି ମୌଳିକ ଗ୍ରନ୍ଥ ଓ 8ଟି ଅନୁବାଦ ଗ୍ରନ୍ଥ ପ୍ରକାଶ ପାଇଛି। 1960 ମସିହାରେ ତାଙ୍କର ପ୍ରଥମ କବିତା ସଂକଳନ ମରୁଗୋଲାପ ଓ ଅନ୍ୟାନ୍ୟ କବିତା ପ୍ରକାଶ ପାଇଥିଲା। ସେ ଚାହାନ୍ତି ଆଜିର ଯୁବପିଢ଼ି ଯାହା ପଢ଼ନ୍ତୁ ନା କାହିଁକି, ମାତୃ ସାହିତ୍ୟ ଯେମିତି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ଯେଉଁମାନେ ସାହିତ୍ୟ ପ୍ରତି ଆଗ୍ରହ ତାଙ୍କର ଅଛି ଏବଂ ଓଡ଼ିଆ ସାହିତ୍ୟ, ବିଶେଷ କରି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ପ୍ରତି, ସେମାନେ ତା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ନିଜ ମାତୃ ସାହିତ୍ୟକୁ କିଭଳି ଆମର ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ କିଭଳି ସେଟା ପ୍ରତିଷ୍ଠା ପାଇପାରିବ, ସେ ଦିଗରେ ଚେଷ୍ଟା କରନ୍ତୁ।
ଏହି ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା କମିଶନର ତରୁଣକାନ୍ତି ମିଶ୍ର ଡକ୍ଟର ବ୍ରଜନାଥ ରଥଙ୍କର ସୁନହଟ ବାସଭବନକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସେ ଶ୍ରୀଯୁକ୍ତ ରଥଙ୍କର ନିଜସ୍ୱ ପ୍ରଚେଷ୍ଟା ଓ ଅର୍ଥରେ ଗଢ଼ାଯାଇଥିବା ବିଶ୍ୱତାରା ଓଡ଼ିଆ ଗବେଷଣାଗାରକୁ ବୁଲି ଦେଖିଥିଲେ। ଶ୍ରୀଯୁକ୍ତ ରଥଙ୍କର ଦୀର୍ଘ ବର୍ଷର ପ୍ରଚେଷ୍ଟା ଫଳରେ ଏହି ପ୍ରକାର ଏକ ପାଠାଗାର ଗଢ଼ାଯାଇ ପାରିଥିବାରୁ ସେ ଶ୍ରୀଯୁକ୍ତ ରଥଙ୍କୁ ସାଧୁବାଦ ଜଣାଇଥିଲେ।
ଏହି ପାଠାଗାରରେ ଏକ ପରିଶୁଦ୍ଧ ଶୋଭନ ପରିବେଶ ରହିଛି, ଯେଉଁଟା ମୋତେ ଅତ୍ୟନ୍ତ ଭାବରେ ମୁଗ୍ଧ କଲା। ତାର ଯେଉଁ ପରିଚ୍ଛନ୍ନ ବାତାବରଣ ଏବଂ ଯେଉଁ ଆଗ୍ରହର ସହିତ ବହି ସବୁ ସଜେଇ ରଖିଛନ୍ତି ଡକ୍ଟର ରଥ, ତାଙ୍କ ସାରା ସାରା ଜୀବନର ସମସ୍ତ ସଞ୍ଚୟକୁ ଏଠି ସେ ବାଣ୍ଟି ଦେଇଛନ୍ତି ପାଠକମାନଙ୍କୁ। ଏଇଟା ମୋତେ ଅତି ମୁଗ୍ଧ କଲା ଏବଂ ମୋତେ ସ୍ପର୍ଶ କଲା ମୋ ହୃଦୟକୁ। ସେ ଜଣେ ହୃଦୟବାନ କବି। କବି ଅନେକ ଅଛନ୍ତି, ଅନେକ କବିତା ଲେଖୁଛନ୍ତି, ଭଲ ମନ୍ଦ କବିତା ଲେଖୁଛନ୍ତି, କିନ୍ତୁ ତାଙ୍କର ବିଶେଷତ୍ୱ ହେଉଛି ଯେ ସେ ହୃଦୟର ସହିତ ଲେଖନ୍ତି, ମଣିଷ ପାଇଁ ଲେଖନ୍ତି। ମଣିଷର ଦୁଃଖ, ତାର ଆଶା ଆକାଂକ୍ଷା, ତାର ସ୍ୱପ୍ନ ଅଭିଳାଷ, ତାର ସବୁକିଛି ଅନୁଭବକୁ ନେଇ ଯେଉଁ ମଣିଷର ରହିଛି ଅଭିବ୍ୟକ୍ତି, ତାକୁ ସେ ରୂପ ଦିଅନ୍ତି। ସେ ଜଣେ ଅନନ୍ୟ ସାଧକ ଏବଂ ମୁଁ ତାଙ୍କର ଜଣେ ଅନୁରକ୍ତ ପାଠକ।
ଡକ୍ଟର ବ୍ରଜନାଥ ରଥ ଓଡ଼ିଶା ସାହିତ୍ୟ ଏକାଡେମୀର ଏହି ପ୍ରକାର ଏକ ବଡ଼ ପୁରସ୍କାର ପାଉଥିବାରୁ ବାଲେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶ୍ରୀଯୁକ୍ତ ରଥଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର 23ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସେମାନଙ୍କର ସାରସ୍ୱତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 10 ଜଣ କୃତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଗତ 14 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ସାଗରିକା ସାହିତ୍ୟ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ମୁଖ୍ୟ ଅତିଥି ଭାବରେ କବି ରମାକାନ୍ତ ରଥ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ କଥାକାର ରାମଚନ୍ଦ୍ର ବେହେରା, ବିଶିଷ୍ଟ କଥାକାର ତରୁଣକାନ୍ତି ମିଶ୍ର, ପୂର୍ବତନ ଜିଲ୍ଲାପାଳ ରଞ୍ଜିତ କୁମାର ମହାନ୍ତି, ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇ ସାହିତ୍ୟ ଓ ସମ୍ବାଦ ମଧ୍ୟରେ ଧ୍ୱନି ପ୍ରତିଧ୍ୱନି ସୁସମ୍ପର୍କ ଯୋଡ଼ି ପାରିଥିବାରୁ ଏହାର ସମ୍ପାଦକଙ୍କୁ ସାଧୁବାଦ ଜଣାଇଥିଲେ। ଏହି ସଭା ବସ୍ତା ବିଧାୟକ ରଘୁନାଥ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସମ୍ପାଦିକା ସୌରିନ୍ଦ୍ରୀ ସାହୁ ବିବରଣୀ ପାଠ କରିଥିଲେ। କୃଷ୍ଣକୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଧ୍ୱନି ପ୍ରତିଧ୍ୱନି ସମ୍ମାନ ତରୁଣକାନ୍ତି ମିଶ୍ରଙ୍କୁ, ସାଗରିକା ସମ୍ମାନ ରାମଚନ୍ଦ୍ର ବେହେରାଙ୍କୁ, ପ୍ରବନ୍ଧ ସମ୍ମାନ ରମାକାନ୍ତ ବେହେରାଙ୍କୁ ଓ ବରପୁତ୍ର ସମ୍ମାନ ଇଞ୍ଜିନିୟର ପ୍ରଶାନ୍ତ ଦତ୍ତଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି କବିତା ପାଇଁ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଓ ହୃଦାନନ୍ଦ ପାଣିଗ୍ରାହୀଙ୍କୁ, ଗଳ୍ପ ସମ୍ମାନ ହେମନ୍ତ ଘୋଷଙ୍କୁ, ସାମ୍ବାଦିକତା ପାଇଁ ପ୍ରଦୀପ୍ତ ମହାନ୍ତିଙ୍କୁ, ଶିଶୁ ସାହିତ୍ୟ ପାଇଁ ସୂର୍ଯ୍ୟମଣି ସାମନ୍ତରାୟଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଗରିକା ଓ ଧ୍ୱନି ପ୍ରତିଧ୍ୱନି ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ଜିତେନ୍ଦ୍ର ଉପାଧ୍ୟାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେମୁଣା ଗୋଲେଇସ୍ଥିତ ଜାନୁଗଞ୍ଜ ଗ୍ରାମରୁ ଜଣେ ନାବାଳିକାଙ୍କୁ ନିଶା ଦେଇ ଅପହରଣ କରିନେଇଥିବା ଅଭିଯୋଗରେ 7ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବରେ ଗତ 15 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିଥିଲେ। ଶିଳ୍ପାଞ୍ଚଳ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବାରୁ ପରେ ସେମାନେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜାନୁଗଞ୍ଜ ଅଞ୍ଚଳରେ ଭଡ଼ା ନେଇ ରହୁଥିବା ସୁଶାନ୍ତ ବାରିକଙ୍କ ସ୍ତ୍ରୀ ଜୟନ୍ତୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାବାଳିକା କନ୍ୟାକୁ ନିଜ ଝିଆରୀ ଅନିତା ବାରିକ ଓ ଝିଆରୀ ଜ୍ୱାଇଁ ପ୍ରଦୀପ ଅପହରଣ କରିନେଇଛନ୍ତି। ଉଭୟଙ୍କର ଘର ଟାଉନ ଥାନା ଅନ୍ତର୍ଗତ ସୁଏଲପୁରରେ। ଜୁନ୍ 27 ତାରିଖରେ ଜୟନ୍ତୀ ଘରେ ନଥିବା ସମୟରେ ସେମାନେ ତାଙ୍କ ଝିଅକୁ ଅପହରଣ କରିନେଇଥିଲେ। ଝିଅକୁ ନ ପାଇ ଜୟନ୍ତୀ ଜୁଲାଇ 3 ତାରିଖରେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଝିଅ ଫୋନ୍ କରି ଜୟନ୍ତୀକୁ କହିଛି ଯେ ତାକୁ ଅନିତା ଓ ପ୍ରଦୀପ ବିକ୍ରି କରିଦେଇଛନ୍ତି। ସେହି ଅଜଣା ବ୍ୟକ୍ତି ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏସବୁ କଥା ଜଣାଇବା ପରେ ବି ଶିଳ୍ପାଞ୍ଚଳ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି। ଓଡ଼ିଶୀ ନୃତ୍ୟଗୁରୁ ହରେକୃଷ୍ଣ ବେହେରାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଗତ 14 ତାରିଖ ଦିନ ବାଲେଶ୍ୱର ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ବେହେରାଙ୍କର ବ୍ୟକ୍ତିତ୍ୱ ଓ ନୃତ୍ୟ ସାଧନା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ଏହି ସଭା ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୁରୁପତ୍ନୀ ପଦ୍ମାବତୀ ବେହେରା, ଜ୍ୱାଇଁ କିଶୋର ଦ୍ୱିବେଦୀ, ଦିଲ୍ଲୀ ଯୁବ ଓଡ଼ିଶାର ସଭାପତି ତେଜେଶ୍ୱର ପରିଡ଼ା ଉପସ୍ଥିତ ରହି ଗୁରୁ ସ୍ୱର୍ଗତ ବେହେରାଙ୍କର ଓଡ଼ିଶୀ ନୃତ୍ୟ ଜଗତକୁ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଓଡ଼ିଶା ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘ ବାଲେଶ୍ୱର ମଣ୍ଡଳ ତରଫରୁ ସ୍ଥାନୀୟ ପାନ୍ଥନିବାସରେ ସୁନାମଧନ୍ୟ ଆୟୁର୍ବେଦିକ ଡାକ୍ତର ଲକ୍ଷ୍ମୀକାନ୍ତ ହୋତା, ଡାକ୍ତର ନରେନ୍ଦ୍ର କୁମାର ମହାନ୍ତ ଏବଂ ଡାକ୍ତର ଗଗନ ବିହାରୀ ପାଢ଼ୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସଂଘର ସମ୍ପାଦକ ଡକ୍ଟର ଅଜୟ କୁମାର ଷଣ୍ଢ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ସ୍ୱପ୍ନା ଦାସ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ରଘୁନାଥ ଗିରି ବିଦାୟୀ ଡାକ୍ତରମାନଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ଏହି ସଭା ସଂଘର ସଭାପତି ଡାକ୍ତର ମଦନ ମୋହନ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ଡାକ୍ତର ଅଶୋକ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream. My dream is
My dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा।
Money.
पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस करे सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleswar. Phone 06782 241773, 241774, 241775.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862। Das industrial training centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, Electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
ବନ ବିଭାଗ ପକ୍ଷରୁ କିଛି ବର୍ଷ ହେବ ଚଢ଼େଇ ବ୍ୟବସାୟକୁ ବେଆଇନ ବୋଲି ଘୋଷଣା କରାଯାଇଥିଲା। ଯେଉଁମାନେ ଏହି ଚଢ଼େଇ ବିକ୍ରି କରୁଥିଲେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଏବେ କିନ୍ତୁ ସହରରେ ଏକ ଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ବିଭିନ୍ନ ରଙ୍ଗର ଚଢ଼େଇ ଦେଖିବାକୁ ମିଳୁଛି। ଏହା ଗରାଖଙ୍କୁ ଖୁବ୍ ଆକୃଷ୍ଟ କରୁଛି। ଏହି ଚଢ଼େଇଗୁଡ଼ିକ ବିଦେଶୀ ହୋଇଥିବାରୁ ସେମାନଙ୍କ ଉପରେ କୌଣସି କଟକଣା ନାହିଁ।
ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଏବେ ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ ପିଞ୍ଜରାରେ ବିକ୍ରି ହେଉଥିବାର ଦେଖିବା ପାଇଁ ମିଳୁଛି। ଏଗୁଡ଼ିକ ସବୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଓ ଆମେରିକାର ବୋଲି ଜଣାପଡ଼ିଛି। ସେଗୁଡ଼ିକ ହେଉଛନ୍ତି ବଦ୍ରି, ଲଭ୍ ବାର୍ଡ, କକଟେଲ, ଫିଞ୍ଚ, ଜାଭା ଇତ୍ୟାଦି ପ୍ରଜାତିର। ମୁଖ୍ୟତଃ 10ରୁ 15 ପ୍ରକାର ପ୍ରଜାତିର ଏହି ବିଦେଶୀ ପକ୍ଷୀ ସହରର ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ରଖି ବ୍ୟବସାୟ କରୁଛନ୍ତି। ଏହିସବୁ ପକ୍ଷୀଙ୍କର ମୂଲ୍ୟ 300 ଟଙ୍କାରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ହେଲେ ବାଲେଶ୍ୱର ସହରରେ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଚଢ଼େଇଥିବାର ଦେଖିବା ପାଇଁ ମିଳିଛି। ଦାମୀ ଚଢ଼େଇ ପାଇଁ ତାର ଡିଏନ୍ଏ ଟେଷ୍ଟ ହେଉଛି ମାଇକି ଅଣ୍ଡିରା ଜାଣିବା ପାଇଁ। ସେମାନଙ୍କର ବଂଶ ପରିଚୟ ମଧ୍ୟ ରହୁଛି। ଏବେ ସହରରେ 15ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏହି ଚଢ଼େଇ ବ୍ୟବସାୟ କରୁଛନ୍ତି। ଏହାଦ୍ୱାରା ସେମାନେ ଭଲ ଦୁଇ ପଇସା ପାଇଥିବାର ସ୍ୱୀକାର କରିଛନ୍ତି।
ସେଥିପାଇଁ ମୁଁ ଗୋଟେ ନିଜେ ଏଇଟା ଇନୋଭେଟିଭ୍ ଆଇଡ଼ିଆରେ ନିଜ ଚିନ୍ତାଧାରାଟାକୁ, ଏଇଟା ମୋର ଗୋଟେ ୱିକନେସ୍ ଥିଲା। ମୁଁ ନିଜେ ଘରେ ମୁଁ ଏ କେଜ୍ ବାର୍ଡ଼ ଗୁଡ଼ା ଆଗରୁ ପାଳି ଆସୁଥିଲି। ଏଇଟାକୁ ମୁଁ ଭାବିଲି ଯେ ଏକ୍ସପେକ୍ଟ କରେ, ଯଦି ଏଇଟା ମାର୍କେଟରେ ଏକ୍ସପେକ୍ଟ ହେଇଗଲା, ତାହେଲେ ମୁଁ ଭାବିକି ଏଇ କନସେପ୍ଟଟାକୁ ନୂଆ ଏକ୍ସପ୍ରେସ୍ କଲି। ତ ଆଜି ମୁଁ 2 ମାସ ପାଖାପାଖି ମୋର ଓପନିଂ ହେଇଗଲାଣି। ତ ବର୍ତ୍ତମାନ ବାଲେଶ୍ୱରରେ ଏ କନସେପ୍ଟଟା ବହୁତ ସୁନ୍ଦର ରେସ୍ପଣ୍ଡ ଅଛି ଆଉ ପବ୍ଲିକମାନଙ୍କର ଏହା ପାଇଁ କି ପଜିଟିଭ୍ ଥିଙ୍କିଂ ଅଛି ଆଉ ସଉକଟା ବି ବହୁତ ବଢ଼ି ଚାଲିଛି ବାଲେଶ୍ୱରରେ।
ଚଢ଼େଇଙ୍କର ଆବଶ୍ୟକତାକୁ ଦେଖି କିଛି ଯୁବକ ଏବେ ବିଦେଶୀ ପକ୍ଷୀଙ୍କ ହାଚେରୀ କରିବା ପାଇଁ ଆଗେଇ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପକ୍ଷୀ ବାହାର ରାଜ୍ୟମାନଙ୍କରୁ ଆଣି ସେମାନଙ୍କର ଅଣ୍ଡା ଫୁଟାଇ ଛୁଆ କରାଉଛନ୍ତି। ଛୋଟ ପକ୍ଷୀଗୁଡ଼ିକ ବର୍ଷରେ ତିନିଥର, ମଧ୍ୟମ ଧରଣର ପକ୍ଷୀ ବର୍ଷରେ ଦୁଇଥର ଓ ବଡ଼ ପକ୍ଷୀଗୁଡ଼ିକ ବର୍ଷରେ ଥରେ ଅଣ୍ଡା ଦେଉଥିବାର ସେମାନେ କହିଛନ୍ତି।
ଦୀର୍ଘ 4 ବର୍ଷ, 4.5 ବର୍ଷ ହେବ ମୁଁ ବାର୍ଡ଼ ବ୍ରିଡ଼ିଂ କରୁଛି। ପାଖାପାଖି 6 ମାସ, 6.5 ମାସ ହେବ ଯେଉଁ ବାଲେଶ୍ୱରରେ ଏହାର ଚାହିଦା ପ୍ରବଳ ବଢ଼ିଯାଇଛି। କାରଣ ଏଇପାଇଁ ଯେହେତୁ ଦେଖୁଛନ୍ତି ଆପଣ, 6 ମାସ, 6.5 ମାସ ହେଲା ଯେଉଁ ଚଢ଼େଇ ଆମ ବାଲେଶ୍ୱରରେ ବିକ୍ରି ହେଉଛି ରାସ୍ତାରେ, ତ ସେଥିପ୍ରତି ଲୋକମାନଙ୍କର ମନୋବୃତ୍ତି ବହୁତ ଆଗେଇ ଆସିଛି। ଗୋଟେ ଚଢ଼େଇ, ଛୋଟ ଚଢ଼େଇ ବର୍ଷର ତିନିଥର ଅଣ୍ଡା ଦିଏ। ଆଉ ତାଠୁ ଟିକେ ବଡ଼ ଚଢ଼େଇ, ମାନେ କହିଲେ ଲଭ୍ ବାର୍ଡ଼ କହିଲେ, ବର୍ଷରେ ଦୁଇଥର ଅଣ୍ଡା ଦିଅନ୍ତି। ବଦ୍ରି ବର୍ଷରେ ତିନିଥର ଅଣ୍ଡା ଦିଏ। ହାରାହାରି ବର୍ଷରେ ଆମେ ଗୋଟେ ବଦ୍ରି, 2-3 ପେୟାର ବଦ୍ରିରୁ ଆମେ ବର୍ଷକୁ 11,000 ଟଙ୍କା ଇନକମ୍ କରୁ।
ଏବେ ବ୍ୟବସାୟୀମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ପକ୍ଷୀ ପ୍ରେମୀମାନେ ନିଜ ସହରରେ ଏଭଳି ସୁନ୍ଦର ସୁନ୍ଦର ପକ୍ଷୀ ପାଇପାରୁଥିବାରୁ ସେମାନେ ଆନନ୍ଦ ଲାଭ କରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ପକ୍ଷୀ ନିଜ ଘରେ ରଖିପାରୁଛନ୍ତି। ଅବସର ବିନୋଦନ ପାଇଁ ସେମାନେ ପକ୍ଷୀ ରଖୁଥିବାର କହିଛନ୍ତି। ଏହା ସେମାନଙ୍କୁ ଆନନ୍ଦ ଦେଇଛି।
ତ ୟାକୁ ତ ମୁଁ ପ୍ରାୟ 15-20 ବର୍ଷ ହେଲାଣି ୟାକୁ ମୁଁ ରଖିଛି। ବିଭିନ୍ନ ଟାଇମ୍ରେ ପାରା ସବୁ ରଖିଛି, ଚଢ଼େଇ ସବୁ ଆଣିକି ରଖେ। କାରଣ ମୋର ଏହାର ଗୋଟେ ପିଲାଦିନ ମୋର ଗୋଟେ ଫେସିନେସନ୍ ପ୍ରତି ଥାଏ। ମୁଁ ଚାକିରି ପାଠ ପଢ଼ିଲା ବେଳେ ବି କମ୍ ଥିଲା, କିନ୍ତୁ ଚାକିରି କଲା ପରେ ଏସବୁ ଜିନିଷ ମୁଁ ରଖିଛି, ଆଜି ପର୍ଯ୍ୟନ୍ତ ରଖୁଛି ବି। ଆଉ ତା ଯତ୍ନ ସକାଳୁ ମୁଁ ତାଙ୍କର ଖାଇବା ପିଇବାକୁ ଦିଏ। ୱିକଲି ପାରା ସବୁ ଗାଧା ପାଧା କରନ୍ତି, ଭାଡ଼ି ସବୁ ସଫା କରାଯାଏ, ସ୍ପ୍ରେ କରାଯାଏ, ମେଡ଼ିସିନ ସ୍ପ୍ରେ କରାଯାଏ, ଯେମିତି ମାନେ ପୋକ ଫୋକ ତାଙ୍କ ଦେହରେ ହେବ ନାହିଁ। ଆଉ ଏବେକାର ମାର୍କେଟରେ ମୁଁ ଦେଖୁଛି ଯେ ବାଲେଶ୍ୱରରେ ଏଇଟା ବର୍ତ୍ତମାନ ଗ୍ରୋଇଂ, କାହିଁକିନା ଲୋକମାନଙ୍କ ଭିତରେ ଏଇଟା ଜିନିଷ ଗୋଟେ ଡେଭଲପ୍ କରୁଛି ଯେ କିଛି ପେଟ୍ ଘରେ ଆଣିକି ରଖିବା, ଏଇ ଡୋମେଷ୍ଟିକେଟେଡ଼ ବାର୍ଡ଼ସ୍ ରଖିବା, ଏଇଗୁଡ଼ା ସବୁ ରହିଛନ୍ତି ଆଉ କ'ଣ।
ଯେହେତୁ ଏହି ପକ୍ଷୀଗୁଡ଼ିକ ବିଦେଶୀ, ଏହି ପକ୍ଷୀଗୁଡ଼ିକ ଆମ ଜଳବାୟୁରେ ସାଧାରଣରେ ବିଚରଣ କରିପାରିବେ ନାହିଁ। ଏଗୁଡ଼ିକ ପିଞ୍ଜରାରେ କେବଳ ରହିବେ। ସେଥିପାଇଁ ଏହାର ବିକ୍ରି ଓ ରଖିବା ଉପରେ କୌଣସି ଅଙ୍କୁଶ ନାହିଁ।
ସେଇ ଯେଉଁ ଆମର ଏକ୍ଜୋଟିକ୍ ବାର୍ଡ଼ସ୍, ସେଗୁଡ଼ାକ ଅଷ୍ଟ୍ରେଲିଆନ୍, ଆଫ୍ରିକାନ୍ ଅରିଜିନ୍ର ବାର୍ଡ଼ସ୍। ସେମାନେ କୋଲକାତାରେ ଆଣିକି ଫାର୍ମରେ ରଖି ତାପରେ ବିଭିନ୍ନ ଜାଗାକୁ ପଠାଉଛନ୍ତି। ଆମର ଯେଉଁଟା ଅଛି ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972, ତାର ସିଡ୍ୟୁଲ୍ ଭିତରେ ଏଇ ଚଢ଼େଇ ଗୁଡ଼ିକ ନାହାନ୍ତି। ଯେହେତୁ ଏମାନେ ସିଡ୍ୟୁଲ୍ ଭିତରେ ନାହାନ୍ତି, ତେଣୁ ଆମେ ଆ ଉପରେ କୌଣସି ଅଙ୍କୁଶ ଲଗାଇ ପାରୁନୁ।
ପୂର୍ବରୁ ପକ୍ଷୀ ବିକ୍ରେତା ଓ ପକ୍ଷୀ ରଖୁଥିବା ବ୍ୟକ୍ତିମାନେ ଭୟ କରୁଥିବା ବେଳେ ଏବେ ସେମାନେ ଭୟମୁକ୍ତ ହୋଇଯାଇଛନ୍ତି। ଏବେ କିଛି ଯୁବକ ଏହି ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ବାଲୁକା ଶିଳ୍ପୀ ଟୁନାଙ୍କର ଦୀର୍ଘଦିନର ଆଶା ପୂରଣ ହୋଇଛି। ସେ ଗଢ଼ିବାକୁ ସକ୍ଷମ ହୋଇଛନ୍ତି 20 ଫୁଟ ଉଚ୍ଚତାର ଜଗନ୍ନାଥ ମନ୍ଦିର ଓ 3 ଦିଅଁ। ଏତଦ୍ ବ୍ୟତୀତ ସେ ପ୍ରତ୍ୟେକ ଦିନ ଭକ୍ତ ଓ ଭଗବାନଙ୍କୁ ନେଇ ବିଭିନ୍ନ ବାଲୁକା ଚିତ୍ର କରୁଅଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟୁନା ବେହେରା ରଥରୁ ବାହୁଡ଼ା ମଧ୍ୟରେ ଆଙ୍କିଛନ୍ତି ଅନେକ ବାଲୁକା ଚିତ୍ର। ବାଲେଶ୍ୱର ଗୋପବନ୍ଧୁ ପାର୍କ ଆଗରେ ଥିବା ସେଣ୍ଡ ପାର୍କରେ ସେ ଏହି ଚିତ୍ର କରୁଛନ୍ତି। ଚଳିତ ବର୍ଷ ସେ 20 ଫୁଟ ଉଚ୍ଚତାର ଜଗତ ଦର୍ଶନରେ ଜଗନ୍ନାଥ ରଥଯାତ୍ରା ବାଲୁକା କଳା କରିଛନ୍ତି। ଏଥିପାଇଁ ତାଙ୍କୁ ଗୋଟିଏ ଦିନ ଲାଗିଥିଲା। ଏଥିରେ 30 ଟ୍ରକ୍ ବାଲି ଲାଗିଛି। ପ୍ରଥମ ଥର ପାଇଁ ଟୁନା ଏତେ ବଡ଼ ବାଲୁକା ଚିତ୍ର କରିବା ପାଇଁ ସକ୍ଷମ ହୋଇଛନ୍ତି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଚନ୍ଦ୍ରଭାଗାର ସମ୍ପାଦକ ଶ୍ରୀଦେବ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ, ସମୟ ଉତ୍ତର ଓଡ଼ିଶା ବିଭାଗର ମୁଖ୍ୟ ରଞ୍ଜନ କୁମାର ବାଗ, ବ୍ୟଙ୍ଗ ଚିତ୍ରକର କେଶୁ ଦାସ ପ୍ରମୁଖ ଉପସ୍ଥିତ ରହି ଟୁନାଙ୍କର ଏହି ପ୍ରକାର ନିଖୁଣ ବାଲୁକା ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ଏହି ବାଲୁକା ଚିତ୍ର କରିବାରେ ଟୁନାଙ୍କୁ ସହଯୋଗ କରିଛନ୍ତି ଜୟନ୍ତ, ଦେବେନ୍ଦ୍ର ଓ ଶଶୀ। ପ୍ରତ୍ୟେକ ଦିନ ଏଠାରେ ଟୁନା ଭକ୍ତ ଓ ଭଗବାନଙ୍କୁ ନେଇ ଗୋଟିଏ ଗୋଟିଏ ବାଲୁକା ଚିତ୍ର କରୁଛନ୍ତି। ପ୍ରଥମ ଦିନ ଭକ୍ତ ସାଲବେଗଙ୍କ ଚିତ୍ର ହୋଇଥିବା ବେଳେ ଦ୍ୱିତୀୟ ଦିନ ବଳରାମ ଦାସ, ତୃତୀୟ ଦିନ ଚୈତନ୍ୟ ମହାପ୍ରଭୁଙ୍କର ଚିତ୍ର ହୋଇଥିଲା। ସେହିଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଲେଶ୍ୱରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଠାରେ ସଭା କରୁଛନ୍ତି। ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ସମଗ୍ର ସାହିତ୍ୟ କୃତି ପାଇଁ ଡକ୍ଟର ବ୍ରଜନାଥ ରଥଙ୍କୁ ମିଳିଲା 2012 ମସିହା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଏହି ପୁରସ୍କାର ତାଙ୍କୁ ଆନନ୍ଦ ଦେଇଛି। ଧ୍ୱନି ପ୍ରତିଧ୍ୱନିର ସ୍ୱନକ୍ଷତ୍ର ସମାରୋହ ଅନୁଷ୍ଠିତ। ଧ୍ୱନି ପ୍ରତିଧ୍ୱନି ସମ୍ମାନ ପାଇଲେ କଥାକାର ତରୁଣକାନ୍ତି ମିଶ୍ର। ବାଲେଶ୍ୱରରେ ଏବେ ନୂଆ କରି ଚଢ଼େଇ ବ୍ୟବସାୟୀଙ୍କ ପସରା ମିଳିଛି। ଗ୍ରାହକଙ୍କ ମନ ଲାଖିଛି ସେଇଠାରେ। ବାଲୁକା ଶିଳ୍ପୀ ଟୁନାଙ୍କ ହାତର କମାଲ, ଗଢ଼ିଲେ 20 ଫୁଟ ଉଚ୍ଚତାର ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖା ହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ରବିବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍ ଟିଭି। ନମସ୍କାର।